ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଏଇ ତ ସେଇ ରତ୍ନଗିରି ପାହାଡ଼। କାହିଁ କାହିଁ ଗଲା ସେ କୁହୁକିନି ମାୟାବିନୀ ନାରୀ? ଛାର ନାରୀ ପ୍ରବଳ ପ୍ରତାପୀ ମହିଷାସୁରକୁ ଆକତା ମାକତା କରିଦେଇଛି। ମୁଁ ତାକୁ ଛାଡ଼ିବି କି?
କିଏ କିଏ କାହାକୁ ଆକ୍ତା ମାକ୍ତା କଲା?
ନନା ଆସିଗଲେ।
ଆରେ କଣ ଚଲେଇଛ ନନା?
ନା, ଏ ବନ୍ଧା ହେଇଥିଲା ଏଇଠି ସବୁ।
ବନ୍ଧା ହେଇଥିଲା?
ଏ ଫୋନ ଛାମୁଡ଼ିଆ।
ଭାରି ଅସୁରିଆ ଅସୁରିଆ ସ୍ୱର ଶୁଭୁଥିଲା।
କାଇଁ ନାଇଁ ତ।
ଯିଏ ଅସୁରଙ୍କ ଭଳିଆ ଖାଉଥିବ ସେ ଅସୁରଙ୍କ ଭଳିଆ ହଉଥିବ।
ମୁଁ ତ କହିନି।
ତମେ କହିନା? ଏଇନା କଣ କହୁଥିଲ? କାହିଁ ଗଲା ନାରୀ, ତା ଭିତରେ କହିଲା ଆକ୍ତା ମାକ୍ତା ନା ଆଳୁ ଭର୍ତ୍ତା, କଣ କହିଲ?
ଏ ଛାଡ଼ ଛାଡ଼ ନନା, ମତେ ଲାଗୁଛି ଏଠି ଗୋଟା କଣ ଯାତ୍ରା ଫାତ୍ରା ହବ। ହେଲା, ଆସୁନା ବସି ପଡିଆ।
ହେ ନନା, ତମେ କିନ୍ତୁ ମଝିରେ ଯୋଉ ହସଟା ହସୁଥିଲ, ଇକୋ ହେଲା ଭଳିଆ ଲାଗିଲା। ଆଉ ତମ ଭଳିଆ ନନା ସତରେ କେହି ହେବେ ନାହିଁ।
ଆସ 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 ଆସ।
ବୁଝିଲ ନନା, ଯୋଉମାନେ ନନା ଏ ମଞ୍ଚ ବାନ୍ଧିଛନ୍ତି, ତା ମାନେ ଏ ମଞ୍ଚରେ ଏବେ କିଛି ଗୋଟେ ଆରମ୍ଭ ହବ।
ହବ, ଡାକି ଦିଅ।
ଆଉ ଡେରି କରିବାନି, ଡାକିବା।
ହଁ।
କିଏ କୁଆଡେ ଅଛ, ଆସ ଆସ।
ନାଇଁ, ସେମିତି ହବନି।
ଟିକେ କଳା ଆଉ କେମିତି ହବ?
ଯାତ୍ରା ଯେମିତି କହନ୍ତି ସେମିତି ଡାକ।
ଯାତ୍ରା?
ହଁ।
କଣ କହିବି? କିଏରେ ଅଛ ଅଛ ଅଛ?
ଧନୁ ତୀର ଧରି।
ଧନୁ ତୀର ଧରି ଧରି ଧରି।
ଶୀଘ୍ର ଆସ ମୋ ଆଗର।
ଶୀଘ୍ର ଆସ ମୋ ଆଗର, ଚରଣ ନନା କହିଲା।
କିରେ ବଜାଅ ବା। ତାଳି ତାଳି। ଏ ନନା ହେଇତି ଆସିଗଲେ କିଏ ଜଣେ।
ଏ ନନା, ପାକଳ ଦାଢି, ମୁଣ୍ଡରେ ମୁକୁଟ।
ନିଶୁଆ ବାବାଜୀ ଜଣେ ଆସିଗଲେ। କଣ ଡେଙ୍ଗେ ଡେଙ୍ଗେ ଠେଙ୍ଗେ ଠେଙ୍ଗେ ହେଲେ, କୁହ ତୁମ ନାଁ କଣ?
ମୁଁ ଅଯୋଧ୍ୟାର ରାଜା ଦଶରଥ।
ଆଜ୍ଞା ସାର୍, ସାର୍ଟିଫିକେଟ ନାଁ କଣ?
ଚିତ୍ତରଞ୍ଜନ ମହାରଣା।
ଆଉ କଣ କରୁଛନ୍ତି ଆଗେ ଦେଖେଇ ଦିଅନ୍ତୁ ଟିକେ ଆମକୁ।
କିଏ କିଏ ରେ ଦୁର୍ମତି ତୁହେ? ଏକ ସାହସେ ବିକମ୍ପିତ କରି ଧରାବକ୍ଷ, ମରଣକୁ ତିଳେ ମାତ୍ର ନ କରି ଶୋଚନା, ଆସୁଅଛୁ ସାଗର ପରେ ନିର୍ଭୟ ମାନସେ ଆଜି ଏହି ରାଜପଥେ ବଜାଇଣ ବିଜୟ ଡିଣ୍ଡିମ। ଜାଣୁ ନାଗଣ କ୍ଷାତ୍ର ହନ୍ତା ପରଶୁରାମ କରେ ଶାଣିତ ପରଶୁ ଏ ପର୍ଯ୍ୟନ୍ତ ରହିଛି ଜାଗ୍ରତ। ଦେବ, ଅଗାଧ ବାରିଧି ତୁଲ୍ୟ ସାମାନ୍ୟ ସରସୀ ଜାହ୍ନବୀର ସମ ହେବ କାହିଁ କ୍ଷୁଦ୍ର କୂପ ବାରି? ଶତ ସିଂହ ବଳଧାରୀ ସେ ବୈଷ୍ଣବ ଧନୁ, ଯାହାକୁ କି ସ୍ୱୟଂ ନାରାୟଣ କରେ କରନ୍ତି ଧାରଣ, ଯାହା ନେଇ ତୁମ୍ଭେ ଭ୍ରମି ଭାଗେ ଏକ ବିଂଶ ବାର କ୍ଷାତ୍ର କୂଳ କରିଛ ନିର୍ମୂଳ, ସେହି ଧନୁ ଧରିବାକୁ ରାମ କି ଭାଜନ? ତେଣୁ ପଦ ଧରି କରୁଅଛି ଅଳି, ନିରୀହ ଦାସକୁ କ୍ଷମା ଦିଅନ୍ତୁ ସନ୍ତୋଷେ। କ୍ଷମା ରେ ନିର୍ବୋଧ ରାଜା, ହେଲୁ କି ମିହିର ବଂଶେ ତୁହି ଅଦ୍ୱିତୀୟ, ଯେଉଁ ପରଶୁରାମ ଭये ଆର୍ତେ ପରିଧାନ କରି ନାରୀ ଅଙ୍ଗବାସ ଲୁଚି ରହିଥିଲୁ ଯାଇ ରାଣୀ ହଂସପୁରେ, ଥାଉ ସେ ଜୀବିତ ମନେ ନ କରିଣ ଶଙ୍କ, ପାଇ ବୀର ବାଦ୍ୟେ ମହାଦର୍ପେ ଯାଉଛୁ ତ କୁଟୀର ନିକଟେ।
କୂଳରେ କଳଙ୍କ ଲାଗୁ ଲୁପ୍ତ ହେଉ କୀର୍ତ୍ତି, ଦଶରଥ ପୁତ୍ର ବୋଲି କେହି ନ କହନ୍ତୁ, ରାମଚନ୍ଦ୍ର ଭ୍ରାତା ବୋଲି କେହି ନ ଚିହ୍ନନ୍ତୁ। ନିଶ୍ଚୟ ନିଶ୍ଚୟ ଆଜି ଏହି ଖଡ଼ଗାଧାରେ ବଧିବି ଏ ଦୁଷ୍ଟ ଦ୍ୱିଜ ଦୁର୍ଦାନ୍ତ ବର୍ବର।
ଏହା ଶୁଣି କର୍ଣ୍ଣରେ ଶ୍ରୀରାମ ବୀରବର ବିକ୍ରମ ସିଂହ ପରାୟ ହେଲେ ଆଗୁଭର। ହସ ହସ ହୋଇଣ ସେ ବୋଲନ୍ତି ବଚନ, ଦିଅ ହେ ପରଶୁଧର ତବ ସରାସନ। ପରଶୁରାମ ହସ୍ତୁ ଧନୁ ଆଣି ରଘୁରାଣ, ବାମ ଭୁଜେ ଧରିଣ ତହିଁରେ ଦେଲେ ଗୁଣ। ବାବଲ ସର ସନ୍ଧିଣ ସ୍ୱର୍ଗକୁ ବିନ୍ଧିଲେ, ବୋଲେ ସଦା ଶିବ ଭାସି ଏମନ୍ତ ବୋଇଲେ ଜୟ ରାମ।
ରହିଯା ରହି।
ଆଉ ହବନି, ଉଠ, କଥା ହବା ଏଇମାନଙ୍କ ସାଙ୍ଗରେ।
ହଁ, ପଚାର। ଆଚ୍ଛା ପରଶୁରାମ ଭାଇ, ନା କଣ?
ନା କଣ?
ମୋ ନାଁ ହେଉଛି ସନ୍ତୋଷ କୁମାର ମହାରଣା।
ବୟସ
ବୟସ ହେଲା 42।
କେତେ ବର୍ଷ ହେଲା ଯାତ୍ରା କରୁଛ?
5 ବର୍ଷ ହେଲା।
ନନା ଯାହାକୁ ଅତି ସୁନ୍ଦର ସେ କଲେ।
ବଢିଆ କଲ। ପରଶୁରାମ କେତେ ବର୍ଷ ହେଲା ହେଲଣି?
5 ବର୍ଷ ହେଲା।
ତା ଆଗରୁ କଣ ହଉଥିଲ?
ତା ଆଗରୁ ଛୋଟ ମୋଟ ପାର୍ଟରେ ବାହାରୁଥିଲି।
ଆଚ୍ଛା ଆଚ୍ଛା, ଯାତ୍ରା ପାର୍ଟି ସହିତ ଆଉ କଣ କରୁଛ ରୋଜଗାର?
ଏବେ କିନ୍ତୁ ପରଶୁରାମ ହେଲ।
ରୋଜଗାର ବୋଲେ ଗାଡ଼ି ଚଲାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ବଢିଆ।
ହଁ, ଡ୍ରାଇଭର ଭାଇ।
ହଉ, ଇଏ ଗୁଆକୁ ସାଇତି ରଖିଥାଅ। ସେ ରାମ ଭାଇ ନାଁ କଣ?
ରାମ ଭାଇ, ମୋର ନାଁ କଣ?
ବିଶ୍ୱନାଥ କର।
କଣ କରୁଛ କାମ?
ମୁଁ ବ୍ରାହ୍ମଣ ସେବକ ଜଣେ ପୂଜାରୀ।
ଆଚ୍ଛା, କାହାର ସେବା କରୁଛ?
ଆଚ୍ଛା,
ନୀଳମାଧବ।
ନୀଳମାଧବ।
ନୀଳମାଧବଙ୍କର ସେବକ। ଆହା, ଆପଣଙ୍କ ପାଦରେ କୋଟି ପ୍ରଣାମ।
ହଁ, ବା ବା ବା। ହଁ ହଁ,
ଆଉ ଏ ରାମଚରିତ୍ରରେ କେବେଠୁ ଅଭିନୟ କଲେ?
ମୁଁ ହଁ, ମୋ ଅଭିନୟଟା 15 ବର୍ଷ ହେଲାଣି, କିନ୍ତୁ ରାମ ଅଭିନୟରେ 6 ବର୍ଷ।
ଆଚ୍ଛା, ତମକୁ ବୟସ କେତେ ହେଲା?
ବୟସ କେତେ ହେଲାଣି?
ମୋ 27 ବର୍ଷ।
27।
27 ବର୍ଷ।
ପିଲାବେଳୁ କରୁଛ? ଆଚ୍ଛା, ବଢିଆ ଲାଗିଲା।
ହଉ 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 ହଉ, ଚାଲୁ। ଇଏ କୁନି ସୀତା ସହିତ କଥା ହବା।
ନିଅ।
କୁନି ସୀତା ନାଁ କଣ?
ବିଭୁ କଲ୍ୟାଣ ମହାରଣା।
ଓ ବିଭୁ କଲେ।
ବୟସ କେତେ ହେଲାଣି?
13 ବର୍ଷ।
କିଏ କହିଲା ସୀତା ହବାକୁ?
ନାଇଁ, ସେ 2 ବର୍ଷ ମିଶିଲିଣି।
ଲକ୍ଷ୍ମଣ ସାଙ୍ଗରେ ପଦେ କଥା ହବା।
ଲକ୍ଷ୍ମଣ ନାଁ କଣ?
ସୁବ୍ରତ ମହାରଣା।
ତୁ ଗୋଟା ବାଳୁଙ୍ଗା, ଭାରି ଚିଡ଼ା, ଭାରି ଚିଡ଼ଚିଡ଼ି ହଉଛି। ଚିଡ଼ଚିଡ଼ି ହଉନଥିଲା?
ଆଉ ରାଗ ନା, ଦଶରଥ ଭାଇ ତାଙ୍କ ସହିତ ତ କଥା ହେଇଛେ, ଆଉ ଦରକାର ନାହିଁ, ଦେଲ ସମ୍ପର୍କର ଗୁଆ।
ହଁ ହଁ,
ବୁଝିଲ ନନା? ଓ
ଅତି ସୁନ୍ଦର ଅଭିନୟ ଦେଖେଇଲେ। ମତେ ଲାଗୁଛି ସାରା ଓଡ଼ିଶାରେ ଏମାନଙ୍କର ନାଁ ରହିବ।
ହଉ, କଣ୍ଟିଲୋ ମାଟିର ଗର୍ବ ଆଉ ଗୌରବ ବଜାୟ ରଖନ୍ତୁ, ଇଏ ପରମ୍ପରା ବଞ୍ଚିକି ଥାଉ।
ହଁ ହଁ ହଁ, ଆମେ ଆସିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଇଏ ଗାଁରେ ଗୋଟେ କଥା କଣ ଦେଖିଛ ଜାଣିଛ?
ଓ କଣ ଦେଖିଲ ନନା?
ଗୋଟାଏ ମାଟି ଘର ଅଛି।
ନାଇଁ ନନା, ଯୁଆଡେ ଚାହୁଁଛେ ଖାଲି ଧାଡ଼ି ଧାଡ଼ି କୋଠା ଘର।
ଆହା, ମାଟି ଘର ଜମା ନାହିଁ, ଖାଲି କୋଠା ଘର।
ଏ ଗରମ ଦିନେ ଗରମ ହବ, ଲାଗୁଥିବ ଡର,
ଆହା, ଗଛ ଲଗା ଭାଇମାନେ ମିଳୁ ଶୀତଳତା,
ପରିବେଶକୁ ମିଳିବ ତାର ସ୍ୱାଧୀନତା ନନା।
ତାର ସ୍ୱାଧୀନତା।
ହଁ, ଖାଲି କୋଠା କଲେ କଣ ହବ?
ଇରେ ନନା,
ପଛପଟେ ସବୁଜିମା ନାହିଁ, ଦି ଚାରିଟା ଗଛ, ଆଗ ବି ଫାଙ୍କା, ଏଣେ ରାସ୍ତା ହଉଛି କଂକ୍ରିଟ।
ଲଗେଇବା କଥା। ଇରେ ତମେ କହୁଛ କଣ? ସେଠିକି ଅନେଇଲଣି, ସେଠି କଣ ହଉଛି?
ଆହା ନନା, ଆରେ ନନା, ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି ନନା।
ଇରେ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ ହଁ ହଁ
ଏଉଠୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଓହୋ, ହେଇଠି ନନା ଉପରେ ସାକ୍ଷାତ ନୀଳମାଧବ ଶଙ୍ଖଚକ୍ର ଗଦା ପଦ୍ମ ଧରିକି ବସିଛନ୍ତି।
ହଁ ହଁ ହଁ
ସେଠି ନୀଳମାଧବଙ୍କ ମନ୍ଦିର, ଏଠି ନୀଳମାଧବଙ୍କଠୁ ତିନିଟା ଜ୍ୟୋତି ବାହାରିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହଁ ହଁ, ତାମାନେ ଆଗ ହଉଛି, ତାପରେ।
ନୀଳମାଧବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବୁଝିଲ?
ହଁ, ହୁଁ।
ଶ୍ରୀ ଶ୍ରୀ ନୀଳମାଧବ ଜୀଉ କଣ୍ଟିଲୋ, ବାଲୁକା ଶିଳ୍ପୀ ପ୍ରଶାନ୍ତ, ଏଇ ଟୋକା ପ୍ରଶାନ୍ତ ହେଇଥିବ।
ଇରେ ତା ନାଁ କାହିଁ ଜାଣିଲ?
ହଁ, ଯାହାର ମୋଟା ଚଷମା ସେଇ।
ଇରେ କେମିତି ତମେ କେମିତି ଜାଣୁଛ?
ହଁ, ଏ ହାତ ଦେଖୁନା, ଇଏ ଠାପୁଆଟା ମିଛରେ ଧରିଛି।
ଗୁଣି ଗୁଣି
ଇଏ ପ୍ରକୃତ କୁଟୁକମ କରୁଥିବା ଲୋକ ଦେଖ।
ଇରେ, ତା ନାଁ କେମିତି ଜାଣିଲ ନନା ତମେ?
ଏ ଲେଖା ହେଇଛି ନା।
ମୁଁ କହିଲି ବୋଧେ ଗୁଣିଗାରେଡି ଜାଣିଛ।
ଏ ନନା, ଲେଖା ହେଇଛି ଶ୍ରୀଯୁକ୍ତ ଶରଣ ନନା ପ୍ରାର୍ଥନା।
ମୋର ନା?
ତମ ନାଁ ରଖିଲେନି।
ମୋ ନାଁ ଲେଖା ହେଇନି କାହିଁ?
ଯମ ନାଁ ଲେଖିଲେ ଅଶୁଭ হয়, ଲେଖିଲେନି।
ମୁଁ ତମ ନାଁ ଓଇଠା ଲିଭେଇ ଦେବି।
ଲିଭେଇବ? ଏଡ଼େ ଲିଭେଇବ ନା। ପ୍ରଶାନ୍ତ ଭାଇ, ସମସ୍ତଙ୍କୁ ନାଁ ପଚାରୁ, ତମ ନାଁ ତ ସାରା ଓଡ଼ିଶା ଜାଣିଥିବ, ତମକୁ ଆଉ କ'ଣ ପଚାରିବୁ? ଦି ପଦ କଥା ହବୁ। ଇଏ ବାଲୁକା ଶିଳ୍ପୀ ଭାବରେ କାମ କରିବା କେବେଠୁ ଶିଖିଲେ?
ମୁଁ ପ୍ରଥମେ ନୀଳମାଧବଙ୍କ ଚନ୍ଦନ ଯାତ୍ରାଠୁ ଆରମ୍ଭ କରିଥିଲି। ମୋର ପ୍ରଭୁ ଶ୍ରୀ ନୀଳମାଧବ ହିଁ ଭରସା, ତାଙ୍କ ଯୋଗୁଁ ଆଜି ମୁଁ ଏତେ ବଡ଼ ସଫଳ ହେଇଛି।
ବାଲୁକା ଶିଳ୍ପକୁ ନେଇ ବିଧିବଦ୍ଧ କୌଣସି ଶିକ୍ଷା ନାହିଁ?
ଆଜ୍ଞା ନାଇଁ ଆଜ୍ଞା।
କେବଳ ନୀଳମାଧବଙ୍କୁ ଡାକିଛ ଆଉ କାମ କରିଚାଲିଛ?
ଆଜ୍ଞା।
ପ୍ରଥମେ କାମ କୋଉଠି କରିଥିଲ?
ପ୍ରଥମେ ମୁଁ ସେ ନୀଳମାଧବଙ୍କ ଚନ୍ଦନ ଯାତ୍ରାକୁ ଆରମ୍ଭ କରିଥିଲି।
କ'ଣ କରିଥିଲ ସେତେବେଳେ କାରୁକାର୍ଯ୍ୟ?
ସେତିକି ବେଳେ ନୀଳମାଧବଙ୍କର ସୁନାବେଶ ବିଷୟରେ ଗୋଟେ କରିଥିଲି। ଆଉ
ସୁନାବେଶ।
ତାପରେ କେତେ ଥର ମନ୍ଦିରରେ କଲଣି?
ମୁଁ 10-15 ଥର ଖଣ୍ଡେ କଲିଣି, ବାହାରେ ବି ଯାଇକି କଲିଣି 4-5 ଥର।
ଆଜିକାଲି ବାଲୁକା ଶିଳ୍ପରେ ଭଲ ଅର୍ଥନୈତିକ ସୁଯୋଗ ଅଛି।
ଆଜ୍ଞା।
ପ୍ରଚୁର ଅର୍ଥ ଉପାର୍ଜନ ହେଇପାରୁଛି।
ହଁ, ମିଳିପାରୁଛି।
ଏ ବାବଦରେ କିଛି ଅର୍ଥ ଉପାର୍ଜନ କଲଣି?
ମୁଁ ସେଥିରେ କୋଉଠି ମାନେ କୌଣସି ସୁଯୋଗ ପାଇନି।
କିନ୍ତୁ ଆଜି ଯାଏଁ କାମ କରିଚାଲିଛ?
ଆଜ୍ଞା।
ହାତରୁ ପଇସା ଖର୍ଚ୍ଚ କରି?
ଆଜ୍ଞା।
ନିଜର ରୋଜଗାର କ'ଣ?
ରୋଜଗାର ଆର୍ଟ କାମ, ଲେଖା ଲେଖି, ବାହାଘର ଫାହାଘର ଚିତ୍ର, ମୂର୍ତ୍ତି ଫୂର୍ତ୍ତି କାମ।
ଓହୋ, ଚିତ୍ରକର ଥିଲ।
ଆଜ୍ଞା।
ବାଲୁକା ଶିଳ୍ପକୁ ଆସିଲ।
ଆଚ୍ଛା ଆଚ୍ଛା ଆଚ୍ଛା।
ନିଜ ସାଙ୍ଗରେ ଆଉ କେଇ ଜଣ ପିଲା ରଖିଛ ସାହାଯ୍ୟ ପାଇଁ?
ପିଲା ଅଛନ୍ତି 4-5 ଜଣ। ଆଉ ହଁ, ମୁଁ ବାହା ହେଲିଣି।
ବାହା ହେଲଣି? କେବେଠୁ?
ମୁଁ 5 ବର୍ଷ ହେଲା।
ଏଇଠି ଗୋଟେ ଫଟୋ ଉଠେଇଥାନ୍ତେ।
ଏଇଠି?
ହଁ।
ଉଠେଇବା।
ହଁ, ଏ ଛୁଆ ସବୁ ଅଛନ୍ତି।
ଦିଅ ଦିଅ, ଆଗେ ଗୁଆ ଦିଅ।
ହଁ, ମୋବାଇଲ ସବୁ ଧରିଛନ୍ତି, ସେ ମୋବାଇଲରେ ଗୋଟେ ଫଟୋ ଉଠେଇବା।
ଗୁଆ ଦିଅ। ଦିଅ।
ଭାଇ, ଇଏ ଗୁଆକୁ ସାଇତି ରଖିବ। ତୁ ଢାଉକା, ଏ ଗୁଆକୁ ସାଇତି ରଖିବୁ। ତମେ ଦୁଇ ଜଣ ଯାକ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ହଁ ବିଶିଷ୍ଟ ନା ନା, ସେପଟକୁ ଚାଲ, ସେପଟକୁ।
ବରେଣ୍ୟ ଚିତ୍ରକର ସଦସ୍ୟ। କୋଉ ପଟକୁ?
ସେଇପଟକୁ ଚାଲ।
ତମେ ସେଇପଟେ, ମୁଁ ଏଇପଟେ।
ହଁ।
ଏ ଭାଇ, ଗୋଟେ ଫଟୋ ଉଠେଇଲ, ଫଟୋ ଉଠେଇଲ।
ହେଇ ସେମିତି କଣ ଠିଆ ହେଇଛ?
ନା ଓ। ଆଉ କେମିତି?
ଆଗକୁ ଟିକେ ଗୋଡ଼ ପକଉନା।
ପକେଇଲି।
ହଁ।
ହଁ।
ହାତଟା ଅଣ୍ଟାରେ ଦଉନା।
ଏମିତି?
ହଁ, ତା ବା ହେଇ ହେଇ ସେଇଠି ଗଲା ମୋବାଇଲ କି ଗଲା।
ଆସ ଆସ।
କିରେ?
ଆସ।
ଫଟୋ ଉଠେଇବା ପରା।
ଫଟୋ ଉଠି ଯାଇଛି, ଉଠିକି ଛପା ହବାକୁ ପଳେଇଲେ, ଛପା ହବ, ପେପରରେ ବାହାରିବ।
କିରେ, ମୁଁ ସାଡୁ କଣ ନେଇଥିଲି?
ନାଇଁ ନାଇଁ, ତମେ ଇଆଡ଼େ ଅନେଇଛ ବା, ସିଧା ଏମିତି ଅନେଇଛ।
ଅନେଇଥିଲି।
ଏ ଗୋରା ଦେଖାଉଛ ମାନେ ନନା।
ଏ ମା ମାନେ ଆମର ଆଇଲି।
ମହାପ୍ରଭୁ, ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ।
ମଙ୍ଗଳ ହଉ, କଲ୍ୟାଣ ହଉ।
ଗୋବିନ୍ଦ ପ୍ରଣାମ କର ଗୁରୁଜୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା ଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ନନା, ଯିବା।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଏ ନନା।
ହଁ।
ତମକୁ ଦେଲେ ଫୁଲ ହାର, ମତେ ଦେଇଛନ୍ତି ଫୁଲ ହାର।
ତେବେ ସେମିତିଆ ଲୋକଟା ପରା।
ଆ?
ହଁ, ଆମର କେଡ଼େ ବଡ଼ ହଁ।
ସେମିତିଆ ଲୋକଟା। ତମର ବହୁତ ବଡ।
ଆଉ
ଖାଲି ତମ ନାକରେ ଦିଟା ତୁଳା ପଶିବ।
ହଁ।
ମୁଁ ଆଗରେ ଡାକିକି ଯିବି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ। ନନା।
ହଁ, କେଡ଼େ ସୁନ୍ଦର ମନ୍ଦିର ନନା।
ହଁ,
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ନନା, ଭିତରେ ଟିକେ ଦିଅଙ୍କୁ ଦେଖିବା।
ହଁ, ହଁ, ହଁ।
ମନ୍ଦିର ଆକାର ପ୍ରକାରରୁ ଲାଗୁଛି ମନ୍ଦିର ପ୍ରାଚୀନ।
ହଁ।
ବୁଝିଲ?
ହଁ।
ଇଏ ରାଜକୀୟ ମନ୍ଦିର।
ହଁ, ରାଜା ମହାରାଜା ଅମଳର ମନ୍ଦିର।
ହଁ, ସ୍ଥାପତ୍ୟକୁ ଦେଖ ନନା।
ହଁ ହଁ ହଁ।
ଆହା।
ଦିଅ ଦର୍ଶନ ହେ ନାରାୟଣ, ଦିଅ ଦର୍ଶନ, ଦିଅ ଦର୍ଶନ ହେ ନାରାୟଣ, ଦିନ ରକ୍ଷଣ ଦିନ ବାନ୍ଧବ ହେ ନୀଳ ମାଧବ, ନୀଳ ମାଧବ, ଦିନ ରକ୍ଷଣ। ଦିନ ରକ୍ଷଣ ଦିନ ଦିଅ ଦର୍ଶନ ହେ ନାରାୟଣ, ଦିଅ ଦର୍ଶନ ହେ ନାରାୟଣ, ଦିନ ରକ୍ଷଣ ଦିନ ବାନ୍ଧବ ହେ ନୀଳ ମାଧବ, ନୀଳ ମାଧବ, ଦିନ ରକ୍ଷଣ ଦିନ ବାନ୍ଧବ ହେ ନୀଳ ମାଧବ, ନୀଳ ମାଧବ, ଦିନ ରକ୍ଷଣ ଦିନ ବାନ୍ଧବ ହେ ଦିଅ ଦର୍ଶନ ହେ ନାରାୟଣ, ଦିଅ ଦର୍ଶନ ହେ ନାରାୟଣ, ଦିନ ରକ୍ଷଣ ଦିନ ବାନ୍ଧବ ହେ ନୀଳ ମାଧବ।
ନୀଳ ମାଧବ ଦୀନ ରକ୍ଷଣ ଦିଅ ଦର୍ଶନ ହେ ନାରାୟଣ ଦିଅ।
ରହିଯା, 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 ରହିଯା। ଏ ଭାଇ, ଆମ ଦି ଜଣଙ୍କ ନାଁରେ ଟିକେ କଣ ଗାଇଲେ ଦେଖିଆ।
ଓ
ଚରଣ ଶରଣ ଦିଅ ହେ ଶରଣ, ଚରଣ ଶରଣ,
ହେଲା,
ଚରଣ ଶରଣ ଦିଅ ହେ ଶରଣ, ପଦ ପଙ୍କଜେ ଏତିକି ଜଣାଣ ନୀଳ ମାଧବ ନୀଳ ମାଧବ। ଓ ଦିଅ ଦର୍ଶନ ହେ ନାରାୟଣ, ଦିଅ ଦିଅ ଦର୍ଶନ ହେ ନାରାୟଣ, ଦୀନ ରକ୍ଷଣ ଦୀନ ବାନ୍ଧବ ହେ ନୀଳ ମାଧବ ନୀଳ ମାଧବ, ଦୀନ ରକ୍ଷଣ ଦୀନ ବାନ୍ଧବ ହେ ନୀଳ ମାଧବ ନୀଳ ମାଧବ, ଦୀନ ରକ୍ଷଣ ଦୀନ ବାନ୍ଧବ ହେ ନୀଳ ମାଧବ ନୀଳ ମାଧବ, ଦୀନ ରକ୍ଷଣ ଦୀନ ବାନ୍ଧବ ହେ ନୀଳ ମାଧବ ନୀଳ ମାଧବ।
ଆନନ୍ଦ ଏକବାର ହରି ବୋଲ।
ବୋଲ ଶ୍ରୀ ଭାଗବତ ପ୍ରୀତ୍ୟାର୍ଥ ବୋଲ ଆନନ୍ଦେ ଏକବାର, ଚରଣ ଶରଣଙ୍କର ମଙ୍ଗଳ ହବ ବୋଲ ଆନନ୍ଦେ ଏକବାର ହରି।
କେଡ଼େ ବଢିଆ ନାଚ, କେଡ଼େ ଭଜନ କୀର୍ତ୍ତନ, ତା ସହିତ ଆମ ନାଁ ବି ଯୋଡ଼ିଦେଲେ।
ବଢିଆ ନାଚିଲେ ଭାଇ। ହଁ,
ଆଉ ଜଣେ ଭାଇ ଅଛନ୍ତି, ଭାଇ କଣ ପଦେ ଶୁଣେଇଲ।
ଆଜି କି ଆନନ୍ଦ କଣ୍ଟିଲୋରେ ଖେଳି ଯାଉଛି,
ଆଜି କି ଆନନ୍ଦ
କଣ୍ଟିଲରେ ଖେଳି ଯାଉଛି।
ଯାଉଛି,
ଚରଣ ଶରଣ ନନା ଦୁଇ ଜଣ, ଚରଣ ଶରଣ
ମୁହଁକୁ ଲଗେଇ ଲଗେଇ
ମନ ଦି ଜଣ
ଆସିଛନ୍ତି ବୋଲି ହୁରି ପଡୁଛି, ଖୁସିର ଲହରୀ ଭାସୁଛି।
ହଜି ଯାଇଛି, ଆଜି କି ଆନନ୍ଦ।
ସ୍ୱାଗତ କରୁଛୁ ନନା, ପ୍ରଣାମ ଅନ୍ତୁ ଘେନା, ସ୍ୱାଗତ କରୁଛୁ ଶୁଭ କାମନା,
ହରିବୋଲ।
ଆହା,
ସାହନ୍ତୁ କଳା କାହ୍ନା।
ଯାଉ ଯାଉ।
ଏ ଶ୍ରୀ ନୀଳ ମାଧବ ସ୍ୱୟଂ ନାରାୟଣ,
ଆହା, ଶ୍ରୀନୀଳ ମାଧବ
ତାଙ୍କ କ୍ଷେତ୍ରେ ତୁମ ପାଦ ପଡ଼େ ସେ ଭାଗ୍ୟବାନ ମନେ ହେଉଛି।
ତାକେଡି ତାକେଡି ତାକ
ଆଜି କି
ଆନନ୍ଦ କଣ୍ଟିଲୋରେ ଖେଳି ପଡ଼ିଛି,
ଚାଲିଛି ଆଜି କି ଆନନ୍ଦ।
ରହିଯିବା।
ତାକେଡି ତାକେଡି ତା, 1 2 3 4 ରହିଯା।
ଏ ଭାଇ ରହିଯା, ସଞ୍ଜ ନଇଲାଣି, ଆମେ ଯିବୁ।
ହଁ
ଭାଇ ମୋର ନାଁ କଣ?
ଶରତ ଚନ୍ଦ୍ର ବେହେରା।
ଇଏ ଗୀତକୁ ଲେଖିଛି କିଏ?
ମୁଁ ନିଜେ।
ନିଜେ ଲେଖିଛନ୍ତି, ନିଜେ ଗାଉଛନ୍ତି।
ଆଜ୍ଞା।
ଇଏ ଅନୁଷ୍ଠାନ କେତେ ବର୍ଷ ହେଲାଣି ତିଆରି ହେଲାଣି?
ଇଏ 10 ବର୍ଷ ହେଲା ତିଆରି ହେଲାଣି।
ଇଏ ଭାଇଙ୍କ ନାଁ ସୂର୍ଯ୍ୟମଣି ମହାରଣା।
ଆଜ୍ଞା।
ହେ ଲେଖା ହେଇଛି ନା ଏଇଠି, ଆଉ ଦେଲ ସେ ଭାଇକି।
ହଁ, ଖୋଳ ବଜେଇ ଜାଣିଛ? ଆଉ କଣ ବଜେଇ ଜାଣିଛ?
ଖୋଳ, ତବଲା, ହାରମୋନିୟମ।
ସବୁ ବଜେଇ ଜାଣିଛ?
ହଁ, ଆଉ ଭଲ ବାମୁଣିଆ ମୋଟା ସୋଟା ଲୋକ ପାଇଲେ ଅଲଗା ବଜା ବି ଜାଣି।
ଆଉ ଶିକ୍ଷିତର ଗୁରୁ କିଏ?
ଏଠୁ ସେଠୁ ଦେଖିକି ବଜେଇଛି।
ଦିଅ ସମ୍ପର୍କର ଗୁଆ ବଢାଅ।
ହଁ, ଆମର ଲୋଭ ହେଲେ ହେଲା, ଆଉ କଣ?
ହଉ ଦିଅ।
ଆମେ ମଲେ ମରିବୁ, ଆଉ କଣ?
ହଁ ହଁ
ଭାଇମାନେ ନେବ, ଆଉ କଣ? ମୋ ଭାଇମାନେ ଯଦି ମୋ ପଟରେ ଥିବେ ତାହେଲେ ମୋର କଣ ଅସୁବିଧା ହବ?
ହଁ, ତମ ପଟରେ ଛେ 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 ଛେ,
ଆଉ ଜଣେ ଗୋଟା ବେକାରିଆ ଲୋକଟା ମୋ ବିରୁଦ୍ଧରେ କହିଛି, ନାଗିଛି, ନାଗିଲେ ମୋର କଣ କରି ପକେଇବ ସେ? ହଁ ହଁ ହଁ, ଟାଉଟରିଆ ଲୋକଟା।
ବେକାରିଆ ବାର ମାଗି ଖିଆ, ବାର ଦୁଆରେ ମାଗିଲା। କଣ କହିଲ?
ମୁଁ ସେ ନନାଙ୍କୁ କହୁଥିଲି, ଏ ପୂଜକ ନନା।
ସେନନାକୁ କହିଲି, ଛାଡ଼ିଦେଲି ଆଜି।
ଆହା, ଘର ଥିଲେ ଘର ଆଗେ ରହିଛି ଚଉରା।
ଏ ଚଉରାରେ ଯିଏ ପାଣି ଦବ ସେଇ ବୋହୁ ହୀରା,
ଆହା, ଚଉରାରେ ନୀତି ଯିଏ ପାଣି ଢାଳୁଥିବ।
ଏ ସାତ ଜନମକୁ ତାକୁ ଧରମ ମିଳିବ।
ଆହା, ହେଇତି ମା ମାନେ।
ଆହା,
ଆହା, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଜୟ ଗୁରୁଦେବ ମହାପ୍ରଭୁ, ଜୟ ଜଗନ୍ନାଥ।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଆହା, ଏ ନନା ଦେଖିଲଣି କେତେ ପ୍ରକାର କୁଟୁକମ କାମ।
ହଁ, କିରେ, ବସିଲ ବସିଲ
କାଠରେ ମାଛ, କାଠରେ ହଂସ, ନନା କାଠରେ ନୀଳମାଧବ ମୂର୍ତ୍ତି, ବ୍ୟାସାସନ ହେଇଛି।
ପାଲୋ। ହଁ ହଁ, କୁଟୁକମ ହେଇଛି।
ଇରେ ନନା, ଇଏ କେଡ଼େ ସୁନ୍ଦର କୁଟୁକମ। ନନା ଏପଟେ ପରୀକ୍ଷିତ ମହାରାଜା, ଏପଟେ ଶୁକମୁନି ବସି ଭାଗବତ ଆଲୋଚନା କରୁଛନ୍ତି, ଏପଟେ ସୁଗ୍ରୀବ ଆଉ ଜାମ୍ବବାନ ବସି କଥା ହଉଛନ୍ତି।
ହଁ, ହଁ,
ଇଏ କାଠରେ କାଠରେ ନନା କୁଟୁକମ, ଇଏ କାଠରେ କୋଣାର୍କ ତିଆରି କରିବା ଲୋକ।
ହଁ, ଭାଇଙ୍କ ସାଙ୍ଗରେ କଥା ହବା। ହଁ, ଭାଇଙ୍କ ସାଙ୍ଗରେ କଥା। ଭାଇ ନାଁ କଣ?
ହରିହର ନାୟକ।
ବୟସ କେତେ ହେଲାଣି?
70।
କାଠ କାମ କେତେ କାହାଠୁ ଶିଖିଲେ?
ପିତା।
ବାପାଙ୍କ ନାଁ କଣ?
ଫଗୁ ନାୟକ।
ଆଜି ବି ଏ ବୟସରେ କାଠର କୁଟୁକମ କରୁଛନ୍ତି। କେବଳ ଏମିତିଆ କାମ କରନ୍ତି ନା ଖଟ ଇଏ ସବୁ ତିଆରି କରନ୍ତି?
ଖଟ ପଲଙ୍କ ସବୁ ପ୍ରକାର କରେ, କବାଟ ଫବାଟ।
ସବୁ ତିଆରି କରନ୍ତି।
ଆଚ୍ଛା,
ଏଥିପାଇଁ କିଛି ପୁରସ୍କାର ପାଇନାହାନ୍ତି?
ହଁ ଆଜ୍ଞା, ପାଇଛି ଓ ଓଡ଼ିଶା ସରକାରଙ୍କଠୁ।
ଏଇ କାମ ପାଇଁ ନାହକ ବାବୁ ପୁରସ୍କାର ପାଇଛନ୍ତି ଆଜ୍ଞା ଓଡ଼ିଶା ସରକାରଙ୍କ ଠାରୁ। ନାହକ ବାବୁ, ଘରେ କିଏ କିଏ ଅଛନ୍ତି?
ଆମର ପୁଅ ଗୋଟିଏ।
ଆଚ୍ଛା।
ମୋ ସ୍ତ୍ରୀ। ଆଉ ମୁଁ ଆଉ ମୋର ନାତି ଦୁଇଟା ଅଛନ୍ତି।
ଆଚ୍ଛା, ସ୍ତ୍ରୀ ଏଥିପାଇଁ ସହଯୋଗ କରନ୍ତି?
ବିଶେଷ କରେ।
ସହଯୋଗ?
ହଁ।
ସେ ଜାଣିଛନ୍ତି କାମ?
ହଁ, ନାଇଁ, କାମ ଜାଣି ସେ ପାଲିସ କରେ।
ଯୋଗାଡ଼ ଯୋଗୁଡ଼ି କରିଦିଅନ୍ତି ଆଉ ଏ।
ଯେମିତି ନୂଆ ବୋହୂ ତରକାରୀ କଲା ବେଳେ ତମେ ବାଟଣ ବାଟ, ସେ ସେମିତି ଆଉ କଣ।
ହଁ, ବାଟି ଦିଏ ଆଉ କଣ। ହଁ ନନା, ଏଇଟା କଣ କହିଲ?
କୋଉଟା?
ଏଇଟା ଡଙ୍କି ଦେଇ।
ଏଇଟା ଯାହା ଗାଲ ଟିକେ ମାଉଁସିଆ ହେଇଥିବ ତାକୁ ମାରିବ।
ଏଇଟା କଣ କହିଲ?
ଫୁଲଦାନୀ ଭଳିଆ କୁହାହବ, ଗ୍ଲାସଟେ।
ଗିଲାସ।
ଆଚ୍ଛା, ଏ ମୂର୍ତ୍ତି ଖୋଳିବା ପାଇଁ କେତେ ଦିନ ଲାଗିବ?
ଆମକୁ ଏଇଟା ସପ୍ତାହଟେ ଲାଗିବ।
ସପ୍ତାହରେ ସବୁ କ୍ଲିୟର ହେଇଯିବ।
ହଁ।
ଆଚ୍ଛା, ଇଏ ବିକ୍ରି ହେଲେ କେତେ ଟଙ୍କାରେ ବିକ୍ରି ହବ?
2500 ଟଙ୍କା ବିକ୍ରି ହେଉଛି।
2500 ଟଙ୍କା ବିକ୍ରି ହବ।
ଏଇଟା କି କାଠ?
ଏଇଟା ହେଉଛି ଗମ୍ଭାରୀ।
ଗମ୍ଭାରୀ।
ଗମ୍ଭାରୀ କାଠ। ଆଉ କୋଉ କୋଉ କାଠରେ ତିଆରି କର?
ଶିଶୁ।
ଆଚ୍ଛା, ଏଇଟା କୋଉ କାଠରେ ହେଇଛି?
ଏଇଟା ହେଇଛି ଗମ୍ଭାରୀ।
ଗମ୍ଭାରୀ କାଠ।
ଗମ୍ଭାରୀ। ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇଲ।
ହୁଁ, ହଁ
ଆଜ୍ଞା, ଆପଣଙ୍କ ଭଳି ଶିଳ୍ପୀ କଣ୍ଟିଲୋର ଗର୍ବ, ଓଡ଼ିଶାର ଗୌରବ।
ହଁ,
ଆପଣଙ୍କ ହାତରେ ସ୍ଥପତିର ଗୁଆ ଦେଲୁ, ଶିଳ୍ପୀର ଗୁଆ ଦେଲୁ ଆଜ୍ଞା। ଦି ନନା ବୁଲିଲୁ କଣ୍ଟିଲୋ ଆଜ୍ଞା, ଛୋଟିଆ ମୂଲକ ନୁହଁ, ବିରାଟ ମୂଲକ। ବଡ଼ କଷ୍ଟ ହେଲା, ସାରା କଣ୍ଟିଲୋ ସାରି ପାରିଲୁନୁ, ଆଉ ବି ବେଳ ନାହିଁ। କଣ୍ଟିଲୋ ବଢ଼ିଆ, କଣ୍ଟିଲୋର ମଣିଷ ବଢ଼ିଆ, କଣ୍ଟିଲୋର କିମ୍ବଦନ୍ତୀରେ କଣ୍ଟିଲୋର ଆରାଧ୍ୟ ଦେବତା ନୀଳମାଧବ ଯେତିକି ସୁନ୍ଦର, କଣ୍ଟିଲୋର ମଣିଷମାନଙ୍କର ହୃଦୟ ବି ସେତିକି ସୁନ୍ଦର। ସଂସ୍କୃତି ପରମ୍ପରା ସବୁକିଛି ଏ କଣ୍ଟିଲୋ ମାଟିରେ ଜୀବନ୍ତ। ଦି ନନା କଣ୍ଟିଲୋକୁ ସାରା ଜୀବନ ଝୁରି ହବୁ। ଏବେ ତ ବେଳ ହେଲାଣି, ଦି ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହବ ଆପଣମାନଙ୍କ ପ୍ରିୟ ଶୁଣ ସୁଜନେ କାର୍ଯ୍ୟକ୍ରମରେ ଓଡ଼ିଶାର ଆଉ ଏକ ଗାଁରେ। ବିଦାୟ ଦେଲୁ ଆଜ୍ଞା, ବିଦାୟ ନେଉଛୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।